ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶିବ ଲିଙ୍ଗ କ'ଣ ପାଇଁ ପୂଜା କରାଯାଏ। ପୁରାଣ ମତରେ ବିନା ନିମନ୍ତ୍ରଣରେ ଦକ୍ଷକଙ୍କ ଯଜ୍ଞସ୍ଥଳକୁ ଆସିଥିବାରୁ ପାର୍ବତୀଙ୍କୁ ନିଜ ପିତାଙ୍କ ଦ୍ୱାରା ଅପମାନିତ ହେବାକୁ ପଡ଼ିଥିଲା। ଦେବୀ ଅପମାନ ସହି ନପାରି ସେହି ଯଜ୍ଞକୁଣ୍ଡକୁ ଡେଇଁ ପଡ଼ି ପ୍ରାଣ ବିସର୍ଜନ କରିଥିଲେ। ଶିବ ଏ ସମ୍ବାଦ ପାଇ କ୍ରୋଧରେ ଦକ୍ଷଙ୍କୁ ହତ୍ୟା କରିବା ସହିତ ଯଜ୍ଞକୁ ଭଙ୍ଗ କରିଥିଲେ। ପରେ ତାଙ୍କର ଶାଶୁ ତାଙ୍କୁ ଯେତେବେଳେ ବନ୍ଦାପନା କରି ଗୃହକୁ ନେବାକୁ ଆସନ୍ତି, ସେତେବେଳେ ସେ ତାଙ୍କୁ ଲିଙ୍ଗ ଦେଖାଇଥିଲେ ଏବଂ ଶିବ ସବୁଦିନ ସେହି ଲିଙ୍ଗରେ ପୂଜା ପାଇବା ପାଇଁ ଶାଶୁ ତାଙ୍କୁ ଅଭିଶାପ ଦେଇଥିଲେ। ସେଥିପାଇଁ ଶିବ ଲିଙ୍ଗ ପୂଜା କରାଯାଏ। ଏହା ବ୍ୟତୀତ ଶିବ ଲିଙ୍ଗ ପୂଜାରେ ହିଁ ସୃଷ୍ଟିର ପ୍ରକୃତ ରହସ୍ୟ ଲୁଚି ରହିଛି। ଶିବ ମନ୍ଦିରରେ ଶକ୍ତି ମଧ୍ୟସ୍ଥ ଲିଙ୍ଗ ପୂଜା କରାଯାଏ। ଶକ୍ତି ନାରୀର ପ୍ରତୀକ ଓ ଲିଙ୍ଗ ପୁରୁଷର ପ୍ରତୀକ। ନୂତନ ସୃଷ୍ଟି ପାଇଁ ପୁରୁଷ ଓ ନାରୀର ମିଳନ ଆବଶ୍ୟକ। ତେଣୁ ଶକ୍ତି ମଧ୍ୟସ୍ଥ ଲିଙ୍ଗ ପୂଜା କରାଯାଏ। ଫ୍ରେଣ୍ଡସ୍, ଏବେ ଜାଣିବା ମୂର୍ତ୍ତି ପୂଜାର ରହସ୍ୟ କ'ଣ। ବୈଦିକ ଯୁଗରେ ମୂର୍ତ୍ତି ପୂଜା ନଥିଲା। ସର୍ବପ୍ରଥମେ ରଚିତ ବେଦ ହେଉଛି ଋଗ୍ବେଦ। ଏହି ବେଦରେ ଲୋକମାନେ ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଓ ପୃଥିବୀକୁ ଦେବତା ଭାବରେ ପୂଜା କରୁଥିବାର ବର୍ଣ୍ଣନା କରାଯାଇଛି। ସମୟକ୍ରମେ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିବା ମହାପୁରୁଷ ଓ ମହିୟସୀ ମହିଳାମାନଙ୍କୁ ପୂଜା ଆରମ୍ଭ ହୋଇଛି। ଫ୍ରେଣ୍ଡସ୍, ସେଥିପାଇଁ ଆମେ ରାମ, କୃଷ୍ଣ, ସୀତା, ସାବିତ୍ରୀ ଆଦିଙ୍କ ପୂଜା କରୁଛୁ। ଦ୍ରାବିଡ଼ମାନେ ଶିବ ଓ ଶକ୍ତି ପୂଜା କରୁଥିଲେ। ସେମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ଆର୍ଯ୍ୟମାନେ ଶିବ ଓ ଶକ୍ତିଙ୍କୁ ନିଜର ଦେବତା ଭାବରେ ଗ୍ରହଣ କରିନେଇଥିଲେ। ତେବେ ମୂର୍ତ୍ତି ପୂଜା ଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ ସାଧନା ସହଜ ହୁଏ, ଏକାଗ୍ରତା ଓ ନିଷ୍ଠା ବୃଦ୍ଧି ପାଏ। ଅସୀମ ନିରାକାର ଶକ୍ତିକୁ ପୂଜା ନ କରି ତାଙ୍କର ସସୀମ ଓ ସାକାର ମୂର୍ତ୍ତିର ପୂଜା କରିବା ପ୍ରଥା ସମାଜର ପ୍ରଚଳିତ ହୋଇଆସିଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଘରର ବିଧିବିଧାନ ବିଷୟରେ ଭିତିରି କଥା, ହୁଏତ ଆପଣ ଜାଣିନଥିବେ। ତ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି।